ଗୁରୁ ନାନକ ସାହେବ ଯେତେବେଳେ ଆସିଥିଲେ ଓଡ଼ିଶା, ସେତେବେଳେ ସେ ଜଗନ୍ନାଥ ଟେମ୍ପଲକୁ ବି ଯାଇଥିଲେ।
ଆଜ୍ଞା।
ତ ମାନେ ସେଇ ଯେଉଁ ଜଗନ୍ନାଥ ମନ୍ଦିର, ଗୁରୁ ନାନକ ସାହେବଙ୍କର ସେ କନେକ୍ସନ୍ ଟିକେ ଆମକୁ ଏକ୍ସପ୍ଲେନ୍ କରନ୍ତୁ।
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି, ଏ ଜିନିଷଟା ଦୁଇଟା ୱେରେ ଡିଫାଇନ୍ କରିହେବ। ଫାର୍ଷ୍ଟ ହେଉଛି ସ୍ପିରିଚୁଆଲ୍ ଆସ୍ପେକ୍ଟ, ଦ୍ୱିତୀୟଟା ହେଉଛି ହିଷ୍ଟୋରିକାଲ ଆସ୍ପେକ୍ଟ। ଦେଖନ୍ତୁ, ହିଷ୍ଟ୍ରି ବହୁତ ଲୋକ ଲେଖିଛନ୍ତି, ବଟ୍ ଆମେ କାହା ଉପରେ ରିଲାଏ କରିବୁ? ଯେଉଁଟା କଣ୍ଟେମ୍ପରାରୀ I witness. ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିର ଯେବେଠୁ ତିଆରି ହେଇଛି, ସେବେଠାରୁ ସେଠି ଗୋଟେ ଡେଲି ଡାଏରୀ ମେଣ୍ଟେନ୍ ହୁଏ। ସେ ଡେଲି ଡାଏରୀକୁ କୁହାଯାଏ ମଦଲା ପାଞ୍ଜି। ମଦଲା ପାଞ୍ଜିରେ ଗୁରୁ ନାନକ ସାହେବଙ୍କର ଭିଜିଟ୍ ରହିଛି, ସେଟା ପୁରା ଆକାଉଣ୍ଟ କରାଯାଇଛି ସେଥିରେ ମଦଲା ପାଞ୍ଜିରେ। ପ୍ଲସ୍ ସେଥିରେ ଗୁରୁ ନାନକ ସାହେବଙ୍କର ସିଗ୍ନେଚର ବି ଲାଗିଛି ଆଜ୍ ଏନ୍ ଅଟୋଗ୍ରାଫ କି ମୁଁ ଭିଜିଟ୍ କରିଥିଲି ଜଗନ୍ନାଥ ଟେମ୍ପଲରେ, this is my signature. Jagannath ମନ୍ଦିରର ସେତେବେଳେ ଯେଉଁ ମାନେ ଆପଣ ଆଜି ଯେତିକ ମନ୍ଦିର ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ବେଢ଼ାରେ, ସେଗୁଡ଼ା କିଛି ନଥିଲା, ମ୍ୟାକ୍ସିମମ୍ ଜିନିଷ ନଥିଲା। ସେକେଣ୍ଡଲି, ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ପଶିବେ ସିଂହଦ୍ୱାର ଦେଇକି, 22 ପାହାଚ ଆରମ୍ଭ ହେଉଛି। 22 ପାହାଚର ରାଇଟ୍ ସାଇଡ଼୍ରେ ଗୋଟେ କଳ୍ପ ବୃକ୍ଷ ଅଛି। ଆପଣ ଯେତେବେଳେ ଉପରକୁ ଚଢ଼ିବେ 22 ପାହାଚ ଉପରକୁ, ଆପଣ ଗୋଟେ ଷ୍ଟେୟାର କେସ୍ରେ ଛିଡ଼ା ହେଇକି ଦେଖିପାରିବେ, ରାଇଟ୍ ସାଇଡ଼୍ରେ ଗୋଟେ କଳ୍ପ ବୃକ୍ଷ ଅଛି। ସେଠି ସବୁ ଟାଇଲିଂ ହେଇଛି ତଳେ, ଲୋକ ବସି ସେଠି ମେଡ଼ିଟେଟ୍ କରନ୍ତି ଆଉ ବହୁତ ମାନେ ତାଙ୍କର ମନ୍ନତ ମାଗିକି ସେଠି ସବୁ ତାଙ୍କର ଧାଗା ବି ବାନ୍ଧିଛନ୍ତି। ସେ କଳ୍ପବୃକ୍ଷ ମୂଳରେ ଗୁରୁ ନାନକ ସାହେବ ବସିଥିଲେ ଜଗନ୍ନାଥ ମନ୍ଦିରର କ୍ୟାମ୍ପସରେ। ଫାର୍ଷ୍ଟ କ'ଣ ହେଲା, ଆଗେ ଜଣେ ପଣ୍ଡା ଥିଲେ, ତାଙ୍କ ନାଁ ଥିଲା କଲିଯୁଗ ପଣ୍ଡା। ସିଏ ତା ଭିତରେ ମନ୍ଦିର ଭିତରେ ବସିକି ଲୋକଙ୍କୁ କହୁଛନ୍ତି କି ମୁଁ ବ୍ରହ୍ମପୁରୀରୁ ଆସିଲି, ମୁଁ ଶିବପୁରୀରୁ ଆସିଲି, ମୁଁ ବିଷ୍ଣୁପୁରୀରୁ ଆସିଲି, ଆଉ ସମସ୍ତେ ମୋର ଏଇ ଯେଉଁ ଗୋଲକ ରଖାହେଇଛି ସାମ୍ନାରେ, ସେଥିରେ ମୋତେ ଡୋନେସନ୍ସ ଦିଅନ୍ତୁ, ହେଲେ ମୁଁ ଆପଣଙ୍କ ପାଇଁ ପ୍ରେ କରିବି। ତ ସେ ଯେତେବେଳେ ଆଖି ବନ୍ଦ କରିକି ବସିଥିଲେ ମେଡ଼ିଟେଟିଭ୍ ପୋଜ୍ରେ, ଗୁରୁ ନାନକ ସାହେବ ତାଙ୍କର ଯେ କମ୍ପାନିୟନ୍ ଥିଲେ ଭାଇ ମର୍ଦାନା, ଭାଇ ମର୍ଦାନାଙ୍କୁ ଛାଡ଼ିଦେଲେ, ଆଖିରେ ଇଶାରା କଲେ, ତ ସେ ତାଙ୍କର ପଟଟାକୁ ନେଇକି ଲୁଚେଇ ଦେଲେ ଗଛ ପଛରେ। ତ ସଦାନନ୍ଦ ପ୍ରତିହାରୀ ଯେତେବେଳେ ଆଖି ଖୋଲିଲେ, ମାନେ ସରି, କଳିଯୁଗ ପଣ୍ଡା ଯେତେବେଳେ ଆଖି ଖୋଲିଲେ, ସେ ଦେଖିଲେ ନାହିଁ ତାଙ୍କର ସେ ଯେଉଁ ଗୋଲକଟା। ତ ସେ କହିଲେ, ମୁଁ ସମସ୍ତଙ୍କୁ ଶ୍ରାପ ଦେବି, କାହିଁକିନା ମୁଁ ବିଷ୍ଣୁପୁରୀରୁ ଆସିଲି, ବ୍ରହ୍ମପୁରୀରୁ ଆସିଲି, ମୋତେ ଆପଣ ହଇରାଣ କରୁଛନ୍ତି, ମୁଁ ଶ୍ରାପ ଦେବି। ଗୁରୁ ନାନକ ସାହେବ କହିଲେ, ପଣ୍ଡିତଜୀ, ଯେତେବେଳେ ଆପଣଙ୍କୁ ଆପଣଙ୍କର ଗୋଲକଟା ହିଁ ଦେଖାଯାଉନି, ସେ ବି ଆପଣଙ୍କ ଆଖପାଖରେ ରହିକି, ତ ଆପଣ ବ୍ରହ୍ମପୁରୀ ଶିବପୁରୀ କେମିତି ଦେଖୁଛନ୍ତି? First question. ଦ୍ୱିତୀୟ କ୍ୱେଶ୍ଚନ୍, ଗୁରୁ ନାନକ ସାହେବ ଯେତେବେଳେ ଫାର୍ଷ୍ଟ ଆସିଲେ ପୁରୀ, ସେ ଆସିକି ଆଗେ ବସିଲେ ସ୍ୱର୍ଗଦ୍ୱାର ପାଖରେ। ଆଗ ଏବେ ଯେଉଁ ସିର ଯେଉଁ ମାନେ ଯେଉଁ ଆପଣଙ୍କର ଯେଉଁ ୱେଭ୍ସଟା ଅଛି, ସେ ୱେଭ୍ସଟା ଆଗରୁ ଅପ୍ ଟୁ ସ୍ୱର୍ଗଦ୍ୱାର ଯାଏଁ ଆସୁଥିଲା। ଏବେ ସେଇଟା ବହୁତ ପଛେଇ ଯାଇଛି, କ୍ଲାଇମେଟିକ୍ ଭେରିଏସନ୍ସ ପାଇଁ, ଗ୍ଲୋବାଲ୍ ୱାର୍ମିଂ ପାଇଁ ସେଇଟା ବହୁତ ପଛେଇ ଯାଇଛି, ଯେଉଁ ସିର ଯେଉଁ ଡିଷ୍ଟାନ୍ସଟା ଥିଲା। ସେ ଟାଇମ୍ରେ ଗୁରୁ ନାନକ ସାହେବ ଯେତେବେଳେ ସମୁଦ୍ର କୂଳରେ ବସିଛନ୍ତି, ଇଭିନିଂରେ କୀର୍ତ୍ତନ କରୁଛନ୍ତି, ଭାଇ ମର୍ଦାନାଙ୍କୁ ଭୋକ ଲାଗିଲା। ଭାଇ ମର୍ଦାନା କହିଛନ୍ତି କି ଗୁରୁ ସାହେବ, ମୋତେ ଭୋକ ଲାଗୁଛି। ତ ଗୁରୁ ସାହେବ କହିଛନ୍ତି, ଆପଣ ଜଗନ୍ନାଥ ମନ୍ଦିର ପଳାନ୍ତୁ, ସେଠି ପ୍ରସାଦ ମିଳିବ, ପ୍ରସାଦ ନେଇ ଆସନ୍ତୁ, ଆପଣ ବି ଖାଇବେ, ମୁଁ ବି ଖାଇବି, ମିଶି ଖାଇଦେବା। ଭାଇ ମର୍ଦାନା ଯେତେବେଳେ ଆସିଲେ ମନ୍ଦିରକୁ, he was a Turk Muslim, ତାଙ୍କୁ ଆଲାଉ କରିଲେନି ମନ୍ଦିର ଭିତରେ। ତ ସିଏ ଆସି ଗୁରୁ ନାନକ ସାହେବଙ୍କ ପାଖରେ କମ୍ପ୍ଲେଣ୍ଟ କଲେ କି ଗୁରୁ ସାହେବ, ମୋତେ ଏମିତିକା ଜାଗା ଆପଣ ନେଇକି ଆସିଛନ୍ତି ଯେଉଁଠି ଧର୍ମ ପଚାରିକି ଲୋକଙ୍କୁ ଖାଇବା ଦିଆଯାଏ। ତ ଗୁରୁ ସାହେବ କହିଲେ, ଆପଣ ବସନ୍ତୁ ପେସେନ୍ସଫୁଲି, ପ୍ରସାଦ ନିଜେ ଆସିବ ଏଇଠି। ସେଇ ଟାଇମ୍ରେ ଜଗନ୍ନାଥ ମନ୍ଦିରରେ ଆରତୀର ପ୍ରିପାରେସନ୍ସ ଚାଲିଛି। ସେତେବେଳକୁ ଯିଏ ମୁଖ୍ୟ ପୂଜାରୀ ଥିଲେ ଜଗନ୍ନାଥ ମନ୍ଦିର, ତାଙ୍କ ନାଁ ଥିଲା ସଦାନନ୍ଦ ପ୍ରତିହାରୀ। ସେ ଗୋଟେ ଗୋଲ୍ଡେନ୍ ପ୍ଲେଟ୍ରେ ଭୋଗ ସଜେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଚଢ଼ଉଛନ୍ତି। ଡିଭୋଟିଜ୍ ମାନେ ଅଛନ୍ତି ଭିତରେ। ସେ ଥାଳିଟା ଅଟୋମେଟିକ୍ ଉପରକୁ ଉଡ଼ିଲା ଆଉ ସିଧା ଡିରେକ୍ସନରେ ଗଲା ଗୁରୁ ନାନକ ସାହେବଙ୍କ ପାଖକୁ। ତ ସେଇଟା ପରିକ୍ରମା କଲା ଗୁରୁ ନାନକ ସାହେବଙ୍କର ମୁଣ୍ଡ ଉପରେ ଆଉ ତାପରେ ସେଇଟା ତଳେ ରହିଲା ଗୋଟେ ଜାଗାରେ। ତ ଗୁରୁ ନାନକ ସାହେବ ନିଜେ କିଛି ପ୍ରସାଦ ନେଲେ, ଭାଇ ମର୍ଦାନାଙ୍କୁ ଦେଲେ ଆଉ ସେ ପ୍ଲେଟ୍ଟା ରିଟର୍ଣ୍ଣ କଲେ ସଦାନନ୍ଦ ପ୍ରତିହାରୀଙ୍କୁ। ସେତେବେଳେ ପୁରୀର ଯେଉଁ ଗଜପତି ଥିଲେ ପ୍ରତାପ ରୁଦ୍ରଚନ୍ଦ୍ର ଦେବ, ସିଏ ଥିଲେ କଟକରେ, ତାଙ୍କର ସାଙ୍ଗଙ୍କ ଘରକୁ ଆସିଥିଲେ ଦେଖା କରିବା ପାଇଁ। ମନ୍ତ୍ରୀ ଖବର ପଠାଇଲେ ରାଜାଙ୍କ ପାଖକୁ କି ରାଜା, ନର୍ଥ ଇଣ୍ଡିଆରୁ ଜଣେ ଆସିଛନ୍ତି, ଏମିତି ଏମିତି କାଲି ହେଇଛି, ଜଗନ୍ନାଥ ମନ୍ଦିରରୁ ଥାଳି ଯାଇଛି, ଆପଣ ଆସନ୍ତୁ। ରାଜା ଆସିଲେ, ରିକ୍ୱେଷ୍ଟ କଲେ ଗୁରୁ ନାନକକୁ କି ଆପଣ ମୋ ପ୍ୟାଲେସରେ ରହିବେ। ଗୁରୁ ନାନକ ମନା କଲେ। ତାପରେ ସିଂହଦ୍ୱାର ସାମ୍ନାରେ ଯେଉଁ ମଙ୍ଗୁ ମଠଟା ଥିଲା, ଡିମୋଲିସନ୍ ହେଇଯାଇଛି ସେଇଟା କିଛି ଦିନ ପୂର୍ବରୁ, ଏବେ ବହୁତ ଶୀଘ୍ର ରିଇନଷ୍ଟେଟ୍ ହେଇଯିବ। ସେ ମଙ୍ଗୁ ମଠରେ ଗୁରୁ ନାନକ ସାହେବ 24 ଡେଜ୍ ରହିଲେ। ତା ମଝିରେ ରାଜା ଯାଇକି ଇନଭାଇଟ୍ କଲେ ଗୁରୁ ନାନକକୁ କି ଆପଣ ଆସନ୍ତୁ, ଜଗନ୍ନାଥଙ୍କର ମହାଆରତୀ ଅଛି ଇଭିନିଂରେ, ଆପଣ ଆଟେଣ୍ଡ କରିବେ। ନାନକ ସାହେବ କହିଲେ, ଠିକ୍ ଅଛି, ମୁଁ ଆଟେଣ୍ଡ କରିବି।
ଯେତେବେଳେ ମନ୍ଦିର ଭିତରକୁ ଗଲେ, ସେଇ କଳ୍ପବୃକ୍ଷ ମୂଳରେ ଯାଇକି ଗୁରୁ ନାନକ ବସିଗଲେ। ଭାଇ ମର୍ଦାନା, ରାଜା, ମନ୍ତ୍ରୀ, ପଣ୍ଡା ସବୁ ପଳେଇଲେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଆରତି ହେଉଛି, ସେମାନେ ବାହାରକୁ ଦେଖୁଛନ୍ତି ଗୁରୁ ନାନକ ଭିତରକୁ କାହିଁ ଆସୁନାହାନ୍ତି। ଯେତେବେଳେ ଆରତି ସରିଲା, ସମସ୍ତେ ଆସି ଗୁରୁ ନାନକ ସାହେବଙ୍କ ଉପରେ ରାଗ ଖାଇଲେ। ସମସ୍ତେ ରାଗିଗଲେ, କହିଲେ ଭିତରେ ଆରତି ଚାଲିଛି, ଆପଣ ଭିତରକୁ ନ ଆସି ଏଠି ବାହାରେ ବସି କ'ଣ କରୁଛନ୍ତି? ସେଟା ଆପଣ ଅପମାନ କଲେ। କହିଲେ ମୁଁ ବି ତ ଜଗନ୍ନାଥଙ୍କ ଆରତି କରୁଥିଲି। ନା, ଆପଣ କେମିତି ଆରତି କରୁଥିଲେ? ନା, ଗଗନ ମାଏ ଥାଲ ରବ ଚନ୍ଦ ଦୀପକ ବନେ, ତାରକା ମଣ୍ଡଲ ଜନକ ମୋତି, ଧୂପ ମଲ ଆଣଲୋ ପବନ ଚଉରୋ କରେ, ସଗଲ ବନ ରାୟ ଫୁଲନ୍ତ ଜ୍ୟୋତି। ଯେଉଁ ଆକାଶଟା ଅଛି, ଆକାଶଟା ହେଉଛି ଗୋଟେ ପ୍ଲେଟ୍, ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଦୁଇଟା ବଡ଼ ଦୀପ, ଆଉ ଯେତିକି ତାରା ଅଛନ୍ତି ସେଗୁଡ଼ାକ ହେଉଛନ୍ତି ସବୁ ହିରେ ମୋତି ଜବାହର, ଯେଉଁଟା ସେ ଥାଳିରେ ସଜାଯାଇଛି, ସେଥିରେ ଆରତି ହେଉଛି। ଧୂପ ମଲ ଆଣଲୋ ପବନ ଚବରୋ କରେ, ଯେତିକ ବି ଦୁନିଆରେ ଫ୍ଲାୱାର୍ସ ଅଛି, ସେ ଫ୍ଲାୱାର୍ସର ଫ୍ରେଗ୍ରେନ୍ସରେ ଧୂପ ଅଗରବତୀର ସ୍ମେଲଟା ଯାଉଛି। ସଗଲ ବନ ରାୟ ଫୁଲନ୍ତ ଜ୍ୟୋତି, ଧୂପ ମଲ ଆଣଲୋ ପବନ ଚଉରୋ କରେ, ଯେଉଁ ପବନଟା ବହୁଛି ସେ ପବନରେ ତାଙ୍କର ଚଉର ସେବା ହେଉଛି। ଏଇଟା ହେଉଛି ଜଗନ୍ନାଥଙ୍କର ଆରତି, ଯେଉଁଟା 24 ଆୱାର୍ସ ଚାଲିଛି। ସେଥିପାଇଁ ଆପଣ ବୋଧେ ଜାଣିନଥିବେ ଏଇ କଥାଟା, ରବୀନ୍ଦ୍ରନାଥ ଟେଗୋର ଯେତେବେଳେ ୱେଷ୍ଟବେଙ୍ଗଲରେ ଥିଲେ, ସେଠୁ ବଲରାଜ ସାହାନୀ ଜଣେ ଆକ୍ଟର ଥିଲେ ତାଙ୍କ ଟାଇମ୍ରେ। ସେ ତାଙ୍କୁ ଯାଇ କହିଲେ, ଆପଣ ନ୍ୟାସନାଲ୍ ଆନ୍ଥମ୍ ତ ଲେଖିଲେ, ଆପଣ ୟୁନିଭର୍ସାଲ ଆନ୍ଥମ୍ ଲେଖନ୍ତୁ। ତ ରବୀନ୍ଦ୍ରନାଥ ଟେଗୋର କହିଲେ, ୟୁନିଭର୍ସାଲ ଆନ୍ଥମ୍ ମୁଁ କ'ଣ ଲେଖିବି? It is already been written by Guru Nanak Sahib.
ସେ ଯୋଉ ଏଇ ଯୋଉଟା
ଗଗନମୟ ଥାଲ ରହୁଛନ୍ତି, ଏଇଟା ହେଉଛି ୟୁନିଭର୍ସାଲ ଆନ୍ଥମ୍। ଆଉ ଏଇ ଆରତିଟା ଏଭ୍ରି ଗୁରୁଦ୍ୱାରାରେ ଇଭିନିଂ ଟାଇମ୍ରେ ପ୍ଲସ୍ ସୋହିଲା ସାହେବରେ, ମାନେ ଏ ଲାଷ୍ଟ ପ୍ରେୟର ଯେଉଁଟା ନାଇଟ୍ର ସୁଖାସନ ହେବା ପୂର୍ବରୁ, ଏ ଦୁଇଟା ଟାଇମ୍ରେ ଆରତିର ଉଚ୍ଚାରଣ କରାଯାଏ। ଏଇଟା ହେଉଛି ଗୁରୁ ନାନକ ସାହେବଙ୍କର ଜଗନ୍ନାଥ ଟେମ୍ପଲ ସହିତ ଲିଙ୍କ।